कहीं ना कहीं यहाँ आते हैं हम खाना खाने के लिए, नाश्ता करने के लिए, तो बहुत मस्त खाना मिलता है यहाँ पे। भैया अच्छा बनाते हैं और अच्छा देते भी हम लोगों को है।
ମୁଁ ପ୍ରାୟତଃ ଡେଲି ଖାଏ, ବହୁତ ବଢ଼ିଆ ଟେଷ୍ଟି ଲାଗେ। ଆଉ ମୁଢ଼ି, ପକୁଡ଼ି, ଇଟଲି, ଏଠି ସବୁ ଖାଦ୍ୟ ପୁରା ଟେଷ୍ଟି ଟେଷ୍ଟି ସବୁ ମିଳେ।
ହ୍ୟାଲୋ ଭାଇ, ଗୁଡ୍ ମର୍ଣ୍ଣିଂ। ଆଉ ଏକ ସୁପର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏବେ ସମୟ ବାଜିଲା ଠିକ୍ 6ଟା, ଆଉ 6ଟାରେ ଆସିକି ମୁଁ ପହଞ୍ଚି ଗଲି ବାଲେଶ୍ୱର ଫୁଡ୍ ଭେଞ୍ଚର। ଆଉ ଏଇ ଜାଗାଟିର ନାଁ ହେଉଛି କୁରୁଡ଼ା ଛକ। ତେଣୁ ଆପଣମାନେ ଦେଖିପାରୁଥିବେ, ପଛପଟେ ଗୋଟେ ଫୁଡ୍ ଭ୍ୟାନ୍ଟିଏ ଲାଗିଛି ଆଣ୍ଡ ସେମାନେ ସକାଳ 6ଟାରୁ ଏଠି ସେମାନଙ୍କର ଭ୍ୟାନ୍ଟିକୁ ଲଗାନ୍ତି ଆଉ ବ୍ରେକଫାଷ୍ଟକୁ ପ୍ରିପାରେସନ୍ କରନ୍ତି। ତାପରେ ପରେ ସେମାନେ ଖାଇବା ଯାହା ବି ଥିବ ସର୍ଭ କରନ୍ତି। ତେଣୁ କ'ଣ କ'ଣ ଖାଇବା ଅଛି, ତେଣୁ ଆପଣମାନେ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖିଲେ ଜାଣିପାରିବେ। ଆଉ ଲୋକେସନ୍ ତ ମୁଁ କହିଦେଲି କୁରୁଡ଼ା, କିନ୍ତୁ ପ୍ରପର ଲୋକେସନ୍ ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ସୋ ପ୍ଲିଜ୍ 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 ସବସ୍କ୍ରାଇବ୍ ଟିକେ କରନ୍ତୁ, ଲାଇକ୍ ଟିକେ କରନ୍ତୁ ଆଉ କମେଣ୍ଟ ନିହାତି ଭାବରେ କରନ୍ତୁ। ତେବେ ଚାଲନ୍ତୁ ଯିବା, ଆମେ ଫୁଡ୍ ଭ୍ୟାନ୍ ପାଖକୁ ଯିବା ଆଣ୍ଡ ଭାଇଙ୍କ ସହିତ ଟିକେ କଥା ହେବା, ଆଉ ସେ ଭ୍ୟାନ୍ ପଛରେ ଯଦି କିଛି କାହାଣୀ ଥିବ ପଚାରିବୁ ଯିବା, ଆଉ କ'ଣ କ'ଣ ସବୁ ଖାଇବା ହେଉଛି ଆଉ କେମିତି ହେଉଛି ଆଉ କେତେ ଲୋକ ଆସୁଛନ୍ତି, ଲୋକମାନଙ୍କର ଟିକେ ପ୍ରତିକ୍ରିୟା ନେଇଯିବା। ତ ମୁଁ ଟିକେ ଖାଇପାରିବି କି ନାହିଁ, ସେଟା ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭାଇ, ଗୁଡ୍ ମର୍ଣ୍ଣିଂ।
Good morning.
ଆପଣ ପରିଚୟଟା ଟିକେ କରିଦେବେ।
ମୋ ନାଁ ସୁନୀଲ କୁମାର ପାଢ଼ୀ।
ଆଜ୍ଞା, ତ ଆପଣଙ୍କର ଏଇ ଯେଉଁ ଫୁଡ୍ ଭ୍ୟାନ୍ଟା କେତେ ଦିନରୁ ଏଇଠି କଲେଣି ଭାଇ ଆପଣ?
ହଁ, 3 ମାସ, ଏବେ କଣ୍ଟିନ୍ୟୁ 3 ମାସ ଚାଲିଛି।
ଆଚ୍ଛା, ଏବେ ନୂଆ ଷ୍ଟାର୍ଟିଂ ତାହେଲେ କରିଛନ୍ତି?
ଆଜ୍ଞା।
ତ ଆପଣ ପୂର୍ବରୁ କ'ଣ କରୁଥିଲେ? 3 ମାସ ପୂର୍ବରୁ କ'ଣ କରୁଥିଲେ ଭାଇ ଆପଣ?
3 ମାସ ପୂର୍ବରୁ ମୋର ଅଲଗା ବିଜନେସ୍ ଅଛି।
ଆଚ୍ଛା, ମାନେ ଏଇଟା ଏହା ସହିତ ବି ଆପଣ ଅଲଗା ବିଜନେସ୍ କରୁଛନ୍ତି?
ଆଜ୍ଞା।
ତ ଏଠି କ'ଣ କ'ଣ ସବୁ ଆଇଟମ୍ ଆପଣ ଭାଇନା ଏଠି ରଖୁଛନ୍ତି ଆପଣ?
ଆମର ସକାଳୁ ସବୁ ଟିଫିନ୍ ଆଇଟମ୍ ସବୁ ହୁଏ ଆଉ ଇଭିନିଂରେ ଫାଷ୍ଟ ଫୁଡ ଆଇଟମ୍ ହୁଏ।
ଆଉ ଟିଫିନରେ କ'ଣ କ'ଣ ସବୁ ଆଇଟମ୍ ଅଛି?
ଟିଫିନରେ ଆପଣଙ୍କର ବରା, ଇଡଲି, ଉପମା, ଚପ୍, ମୁଢ଼ି।
ତ ପ୍ଲେଟ୍ଟିକୁ ଆପଣ କେତେ ପ୍ରାଇସ୍ରେ ଦେଉଛନ୍ତି ଲୋକମାନଙ୍କୁ?
25 ଟଙ୍କା ପ୍ରାଇସ୍ ଆମେ ରଖିଛୁ ଏବେ।
ଆଚ୍ଛା, 25 ଟଙ୍କାରେ ଗୋଟେ ପ୍ଲେଟ୍ରେ ଆପଣ ସର୍ଭ କରୁଛନ୍ତି, ତାପରେ ଏକ୍ସଟ୍ରା ଯାହା ନେଲା ଆଉ।
ଆଜ୍ଞା।
ଆଉ ସନ୍ଧ୍ୟାବେଳ ଆଇଟମ୍ରେ କ'ଣ କ'ଣ ସବୁ ଅଛି ଆପଣଙ୍କର?
ସନ୍ଧ୍ୟାବେଳେ ଆପଣଙ୍କର fast food, chowmein, roll, pakora, chilli chicken, fast food ଯୋଉ ଯେତିକି ଆଇଟମ୍ ଆମେ କରୁ ଆଉ।
ତାପରେ ଆପଣଙ୍କର ଏଇଟା ଆପଣ ଯୋଉ ମର୍ଣ୍ଣିଂରେ କରୁଛନ୍ତି ବ୍ରେକଫାଷ୍ଟ ଟାଇମିଂଟା କେତେବେଳେ, ଆପଣ ଲୋକଙ୍କୁ କେତେବେଳେ ସର୍ଭ କରୁଛନ୍ତି? ଆପଣ ତ ଏବେ 6ଟାରୁ ଆସି ଖୋଲି ସାରିଲେଣି।
ଲୋକଙ୍କୁ ଆମେ 7:30 ଭିତରେ ଆମର ଆଇଟମ୍ ହେଇଯାଏ।
ଆଉ ସନ୍ଧ୍ୟାବେଳେ?
ସନ୍ଧ୍ୟାରେ 5:30।
ତା ଆଗରୁ ଆପଣ ଆସିକି ଏଠି ପ୍ରିପାରେସନ୍ କରନ୍ତି ଆଉ?
ଆଜ୍ଞା।
ତ ଟିକେ ଲୋକେସନଟା ମୋତେ କହିଦେବେ ଟିକେ ଏଇଟା।
ଲୋକେସନଟା ଆମର ବାଲେଶ୍ୱର ଆଡ଼େ ଆସିଲେ ଆପଣ ତାମୁଳିଆ ବ୍ରିଜ ଜଷ୍ଟ ସୁପ୍ରତିକ ଲାଇଫଷ୍ଟାଇଲ ପାଖରେ ଆମ ଷ୍ଟଲଟା ଲାଗେ।
ତ ଏଇପଟଟା ଆମର ବାଲେଶ୍ୱର ରହିଲା, ବାଲେଶ୍ୱରରୁ ଏପଟୁ ଆସିଲେ ଆମର ଡାହାଣ ପଟରେ ପଡ଼ିବ ଆଉ।
ହଁ, ବାଲେଶ୍ୱର ଆସିଲେ ଡାହାଣ ସାଇଡରେ ପଡ଼ିବ।
ଏଇଟା ରହିଲା ଆପଣ କୁରୁଡ଼ା।
କୁରୁଡ଼ା।
ଆଚ୍ଛା, ଠିକ୍ ଅଛି। ବହୁତ ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ତ ଦେଖିବା କେମିତି କ'ଣ ଆଇଟମ୍ ସବୁ ହେଉଛି, କେତେ ଲୋକ ଆସୁଛନ୍ତି।
ଆଜ୍ଞା।
ଆଉ ଆମେ ବି ଟିକେ ଖାଇକି ଟେଷ୍ଟ କରିକି ଆପଣଙ୍କୁ ଜଣେଇବା ଆଉ।
ନିହାତି।
ଧନ୍ୟବାଦ।
ଏବେ ଆପଣମାନେ ଦେଖନ୍ତୁ, ମୁଁ ମୋର ସକାଳର ଜଳଖିଆଟିଏ ଅର୍ଡ଼ର କରିଦେଇଥିଲି, ଯାହାକି ଥିଲା ଗୋଟେ ପ୍ଲେଟ୍ରେ ଉପମା। ତେଣୁ ଉପମା ସହିତ ଟିକେ ଚଟଣି ନେଇଥିଲି। ତେଣୁ ଆପଣମାନଙ୍କୁ ଖାଇକି ଟିକେ ଟେଷ୍ଟ କରିକି ଜଣେଇଦେବା। ଘୁଗୁନି ମଧ୍ୟ ଥିଲା, ଯେହେତୁ ମୁଁ ଟିକେ ମସଲା ମସଲି ଟିକେ କମ୍ ଖାଉଛି, ତେଣୁ ମୁଁ ଘୁଗୁନି ଆଣିନଥିଲି। ତେଣୁ ତେବେ ଚାଲନ୍ତୁ ଆପଣମାନଙ୍କୁ ଟିକେ ଜଣେଇବା ଉପମାର ଟେଷ୍ଟ କେମିତି କ'ଣ ଅଛି। ତେବେ ମୁଁ କ'ଣ କହୁଛି ଆପଣମାନେ ଶୁଣନ୍ତୁ।
ତ ସକାଳର ଜଳଖିଆ ମୋ ହାତରେ ପଳେଇ ଆସିଲା ଉପମା, ତା ସହିତ ଟିକେ ଚଟଣି। ତ ଟିକେ ଟେଷ୍ଟ କରି କହିବା କେମିତି କ'ଣ ଟେଷ୍ଟ ଅଛି। ବଢ଼ିଆ ଅଛି। ତେଣୁ ଆହୁରି ବହୁତ ସାରା ଆଇଟମ୍ ଅଛି, ବରା ଅଛି, ଚପ୍ ଅଛି, ଇଡଲି ଅଛି, ଆମର ପୁରୀ ଅଛି। ତ ଆପଣମାନେ ଯେବେ ବି ଆସୁଛନ୍ତି ବାଲେଶ୍ୱର, ମାନେ ଏଇଟା କୁରୁଡ଼ା ଛକରେ ଭାଇଙ୍କର ଫୁଡ୍ ଭ୍ୟାନ୍ଟି ଅଛି, ଆପଣମାନେ ଆସିବେ, ଖାଇବେ, ଟେଷ୍ଟ କରିବେ। ଆଉ ଯେଉଁମାନେ ଖାଇସାରିଛନ୍ତି, ସୋ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ଖାଇବା କେମିତି କ'ଣ ଅଛି। ତେଣୁ ମୁଁ ତ ଏଇଠି ଖାଇକି ମୋର ସକାଳର ଜଳଖିଆ ଏଇଠି ନେବି। ତେଣୁ ଉପମା ପୁରା ବଢ଼ିଆ ସେ ବନା ହେଇଛି, ବା ଧନିଆ ପତ୍ର, ଭୃସଙ୍ଗା ପତ୍ରରେ ଛୁଙ୍କ, ତା ସହିତ ଭେଜିଟେବଲ୍ ସବୁ ଆଡ଼୍ ହେଇଛି। ବଢ଼ିଆ।
ତ ସେ ସାମ୍ନା।
ବାহ।
ମୁଁ ତ ମୋର ସକାଳର ଜଳଖିଆ ଖାଇକି ପେଟ ଭର୍ତ୍ତି କରିଦେଇଥିଲି ଆଉ ମନକୁ ଶାନ୍ତି କରିଦେଇଥିଲି। ସତରେ ଖାଇବା ଥିଲା ଅତି ସ୍ୱାଦିଷ୍ଟ। ତେଣୁ ଏଠି ଆପଣମାନେ ଦେଖିପାରୁଥିବେ, ଏପଟେ ଆପଣମାନଙ୍କୁ ଦେଖେଇଦେଲି ଥିଲା କ'ଣ ନା ଘୁଗୁନି, ମାନେ ମଟର ଘୁଗୁନି। ତା ସହିତ ଏପଟେ ଟିକେ ରାଗ ଚଟଣି, ଆଉ ଏପଟେ ବୁଟ ବାଦାମର ଗୋଟେ ଧଳା ଚଟଣି, ଆଉ ସେପଟେ ରହିଥିଲା ଗୋଟେ ବେଲାରେ ଆଳୁ କଷା। ତେଣୁ ଆପଣମାନେ ଯେବେ ବି ଯାଉଛନ୍ତି, ଆଳୁ କଷାଟିଏ ଖାଇବେ। ଯଦି ପୁରୀ ସହିତ ଖାଉଛନ୍ତି ବଢ଼ିଆ କଥା, ମୁଢ଼ି ସହିତ ବି ଖାଇପାରିବେ। ତେଣୁ ଧୀରେ ଧୀରେ ଲୋକମାନେ ଆସୁଥିଲେ, ଖାଇବା ଅର୍ଡ଼ର ଆସୁଥିଲା, ଭାଇ ଆମର ଗୋଟେ ଗୋଟେ ପ୍ଲେଟ୍ ଖାଇବା ବଢ଼େଇ ଦେଉଥିଲେ। ତେବେ ଚାଲନ୍ତୁ, ଏବେ ତ କଷ୍ଟମର ସବୁ ଆସିକି ଖାଇଲେଣି। ମୋର ପ୍ରଥମ କର୍ତ୍ତବ୍ୟ ହେଲା ଭାଇ ମାନେ ଯେଉଁମାନେ ଆସିଛନ୍ତି ଖାଉଛନ୍ତି, ତାଙ୍କୁ ଟିକେ ପଚାରି ବୁଝିବା ଖାଇବା କେମିତି କ'ଣ ତାଙ୍କୁ ଲାଗୁଛି, ଖାଇବାର ଏକ୍ସପିରିଏନ୍ସ କ'ଣ ରହିଛି। ତେବେ ଚାଲନ୍ତୁ, କଷ୍ଟମର ସବୁ ଆସିଗଲେଣି, ତାଙ୍କୁ ଟିକେ ପଚାରି ବୁଝି ନେବା।
ଗୁଡ୍ ମର୍ଣ୍ଣିଂ ଭାଇ।
ଆପଣଙ୍କ ନାଁଟା ଟିକେ କହିଦେବେ?
ମୋ ନାଁ ପାର୍ଥ, ମୁଁ କଟକରୁ ଆସିଛି।
କଟକ। ଆଉ ଏଠି କେମିତି କ'ଣ କାମ କରନ୍ତି ନା କ'ଣ?
ବାକି ବାଲେଶ୍ୱର ଅଛି, ମୁଁ କାମ କରୁଛି। ବାକି ଏଠି ସକାଳ ଟାଇମ୍ରେ ତ ନାସ୍ତା କରି ସବୁବେଳେ ଡେଲି ଆସୁ। ତ ଆଜି ଏଇଟା ନୂଆ ନୁହଁ, ତ ପ୍ରତି ସପ୍ତାହରେ ଥରେ ଯେମିତି ହେଲେ ଆସୁ, ନହେଲେ ମନ ଶାନ୍ତି ହେବନି। କାହିଁକିନା ଏ ଜାଗାର ତରକାରୀଟା ଟିକେ ନା ଟେଷ୍ଟଟା, ଘୁଗୁନିଟା ନା ଅଲଗା ଜାଗାରେ ମିଳେନି। ଏଇ ଜାଗାରେ ଯେଉଁ ଘୁଗୁନି ମିଳୁଛି, ତା ସହିତ ଘୁଗୁନି ସହିତ ଆଜି ଫାଷ୍ଟ ମୁଁ ପୁରୀ ତରକାରୀ ଖାଇଛି। ଏଇଟା ଫେମସ୍ ଏ ଜାଗାରେ, କାହିଁକିନା ଆଜି ନୂଆ ଭେରାଇଟି, ନୂଆ ଆଇଟମ୍ ହେଇଛି, ଯେତିକି ପକୁଡ଼ି ନୂଆ ଆଇଟମ୍ ଆଜି ନୂଆ କରିଛନ୍ତି। ଏଇଟା ଟେଷ୍ଟ କରି ନେଇଯାଇଛି, ଟେଷ୍ଟ ବଢ଼ିଆ ଜବରଦସ୍ତ ଅଛି, ଭଲ ଲାଗୁଛି ବି। ବାକି ଆପଣ କେତେ ସମୟ ଫାଙ୍କା ହେଲା ସମସ୍ତେ ଆସି ଖାଇ ଯାଆନ୍ତୁ। ଏଇଟା ସମୟ ଦୋକାନ ବି ବହୁତ ବଢ଼ିଆ ଦୋକାନ, ବଢ଼ିଆ ଟେଷ୍ଟ ବି ଅଛି। ବାକି ଆମ ସମୟ ଫାଙ୍କା ହେଲା ଆରାମସେ ଖାଇ ସକାଳ ନାସ୍ତା କଲେ ପେଟ ଶାନ୍ତି ହେଇଯିବ ଆରାମସେ।
Okay, thank you.
ଠିକ୍ ହେଇଯିବ ଭାଇ, ଠିକ୍।
भाई, गुड मॉर्निंग।
गुड मॉर्निंग भैया।
आपका नाम थोड़ा बता दीजिए।
और भैया, मेरा नाम है आदित्य मंडल, मैं रहने वाला बंगाल। तो मैं बालेश्वर में रहता हूँ। तो मैं पर डे तो नहीं, हफ्ता में कम से कम 3-4 दिन आते हैं यहाँ पे ब्रेकफास्ट करने के लिए, क्योंकि मैं अकेला रहता हूँ और खाना पकाने के लिए हमारे पास कोई नहीं है। तो कहीं ना कहीं यहाँ आते हैं हम खाना खाने के लिए, नाश्ता करने के लिए। तो बहुत मस्त खाना मिलता है यहाँ पे। तो हर एक आइटम का खाना होता है, जैसे कभी पूरी होता है, कभी उपमा होता है, कभी इडली होता है। आज मेरे को लगा मुढ़ी, मुढ़ी मेरे को बहुत अच्छा है। कहने का हम बंगाली हूँ तो मुढ़ी खाना पसंद करते हैं। साथ में चॉप भी लिया हूँ और घुगनी भी लिया हूँ। यहाँ पे सब्जी बोलते हैं।
वहाँ पे भी मुढ़ी खाते हैं?
हाँ, बिल्कुल बिल्कुल, घर में तो हमारा ब्रेकफास्ट मुढ़ी से ही चलता है। तो ये मेरे को बहुत अच्छा लगा। तो यहाँ खाना बहुत अच्छे हैं। तो इतना ही है बस। भैया अच्छा बनाते हैं और अच्छा देते भी हम लोगों को है।
Thank you.
ଏଠି ମୁଁ ପ୍ରାୟତଃ ଡେଲି ଖାଏ, ବହୁତ ବଢ଼ିଆ ଟେଷ୍ଟି ଲାଗେ। ଆଉ ମୁଢ଼ି, ପକୁଡ଼ି, ଇଟଲି, ଏଠି ସବୁ ଖାଦ୍ୟ ପୁରା ଟେଷ୍ଟି ଟେଷ୍ଟି ସବୁ ମିଳେ। ଆଉ ଖାଇବା ପାଇଁ ବି ବହୁତ ଲୋକ ଆସନ୍ତି। ତ ମୁଁ ବି ଆଜି ନେଇଛି, ମୁଢ଼ି ନେଇଛି, ପକୁଡ଼ି ନେଇଛି, ବହୁତ ଟେଷ୍ଟି ହେଇଛି। ଆଉ ମୁଁ ଡେଲି ଆସେ ଆଉ।
ଡେଲି ଆପଣ ଖାଆନ୍ତି ତାହେଲେ ଆଉ?
ହଁ, ଡେଲି ଖାଇବା ପାଇଁ ଆସେ ଆଉ।
ଆପଣମାନେ ତ ଶୁଣିଲେ ସେଠାକାର ଲୋକଙ୍କର ପ୍ରତିକ୍ରିୟା କ'ଣ ରହିଥିଲା। ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ। ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହିତ ପୁଣି ଦେଖା ହେବ। ରହିଲି, ବାଇ, ଟେକ୍ କେୟାର, ଜୟ ଜଗନ୍ନାଥ।